Hello friends, good morning, Jay Jagannath. Welcome to my channel. ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ବହୁତ ଭଲରେ ଥିବେ। ଭଗବାନ କରନ୍ତୁ ଆପଣମାନେ ସମସ୍ତେ ବହୁତ ଭଲରେ ବି ଥାଆନ୍ତୁ। ମୁଁ ବି ବହୁତ ଭଲରେ ଅଛି। ଆଜିର ବ୍ଲଗ୍ଟି ଚାଲନ୍ତୁ, ସୁନ୍ଦର ବ୍ଲଗ୍ଟି ଷ୍ଟାର୍ଟ କରିବା।
ମଝିରେ ବସେଇବୁ ତାକୁ।
ବାଏ। ତାକୁ ମଝିରେ ବସେଇ ନେବ, ତାକୁ ମୁଣ୍ଡଟା ଘୋଡ଼େଇକି ନେଇ ତାକୁ ଟୋପିଟା ଦେବି କି? ବାଏ। ଡକ୍ଟରକୁ ସବୁ କଥା କହିବ। ହଁ, କୋଉ ରିପୋର୍ଟଟା? ହଁ। ପ୍ରାୟ। ସମସ୍ତେ ଗଲେ, ହସ୍ପିଟାଲ ଗଲେ। ମୁଁ ଯେତକ ରାତିର ବାସନ ଥିଲା, ଆମେ କାରଣ ଶୁକ୍ରବାର ଯାଇଥିଲୁ ସିଆଡ଼େ, ଆସି ରାତିରେ ବାଧୁଣି ହେଇଗଲା, ବର୍ଷା ହେଲା, ଆମେ ଧୁଆଧୁଇ କରିକି ପାଇଲିନି। ଧୋଇ ଧୋଇ ସାରିଲା ପରେ ଏବେ ନାସ୍ତା ବନେଇ ଦେଉଛି। ନାସ୍ତା ବନେଇଗଲା ପରେ ମୁଁ ଗାଧେଇବି। ଗାଧେଇ ସାରିଲା ପରେ ପୂଜା ଟିକେ କରିବି। ପୂଜା ସରିଲା ପରେ ମୋ ପୁଅ ଘରି ଆସି ପହଞ୍ଚିଯିବେ। ଟାଇମ୍ ହେଇଗଲାଣି, ଆସିଗଲେଣି ସେମାନେ, ପହଞ୍ଚିଲେ। ରିପୋର୍ଟ ଆଣିକିରି ଆସିଲା। ଡକ୍ଟର ମେଡ଼ିସିନ ଲେଖିକି ଦେଲା। ମୋ ସାନ ପୁଅ ଦେହ ପୁରା ଖରାପ ହେଇଯାଇଥିଲା ତା ଦେହଟା। ଏବେ ଆସିଲା ସେ ଘରକୁ। ମୁଁ ଏଠି କଲରା କାଟିକିରି ନେଉଛି, ପୁରା ପତଳା ପତଳା କରି, ଲମ୍ବା ଲମ୍ବା କରି କଲରା କାଟିକିରି ଲୁଣ ହଳଦୀ ପକେଇକିନା ତାକୁ ଗୋଟେ ସାଇଡ଼୍ କରିକିରି ରଖିଦେବି, କାରଣ ତା ଦେହରୁ ବି ପାଣି ବାହାରିବ। କିଛି ସମୟ ତାକୁ ଅଧଘଣ୍ଟା ପାଖାପାଖି ତାକୁ ଘୋଡ଼େଇକିନା କି ଗୋଟେ ସାଇଡ଼୍ରେ ତାକୁ ଏମିତି ରଖିଦେବେ, ଯେମିତି ତା ଦେହରୁ ପାଣିଟା ବାହାରିବ। ଆମେ ତାକୁ ଚୁପୁଡ଼ିଲେ ତା ଦେହରୁ ସେ କଲରାର ପାଣିଟା ବାହାରିବ। ମୁଁ ଲୁଣ ହଳଦୀ ପୁରା ଗୋଳେଇକିରି ଭିତରକୁ ଭିତରକୁ ଯିବ ବୋଲି ତାକୁ ଗୋଟେ ସାଇଡ଼୍ ଅଧଘଣ୍ଟା ପାଇଁ ଛାଡ଼ିଦେବା। ଏବେ ଆଳୁ ପୁରା ସେମିତି ଚୋପା ଛଡ଼େଇକିରି ଲମ୍ବା ଲମ୍ବା କରି କାଟି ନେଇଯିବା। ତା ଦେହରୁ ଦେଖନ୍ତୁ, ମୁଁ ତାକୁ ଚୁପୁଡ଼ିକିରି କଲରାରୁ ଏତିକି ପାଣି ବାହାରିଗଲା। ଲୁଣ ହଳଦୀ ପକାଇଥିଲି ମୁଁ। ତାପରେ ମୁଁ କ'ଣ କରୁଛି ନା, ମସଲା ଏବେ ତେଲ ଦେଇକିରି ପୁରା ଭାଜି ଦେଇଛି ହାଇ ଫ୍ଲେମ୍ରେ କଲରାକୁ। ଆଉ ସୋରିଷ, ପୋସ୍ତ, ଲଙ୍କା ଦୁଇଟା, ରସୁଣ ଏତିକିରି ବାଟି ଦେଇଛି ମୁଁ। ତା ପାଇଁ ଏଇ ମସଲା ହିଁ ଦରକାର। ତାପରେ ତେଲ ଦେଇକିରି ମୁଁ ବଢ଼ି ଟିକେ ଭାଜିବି। କଲରା ଭାଜି ସାରିଲିଣି। କଲରା ଭାଜି ସାରିଲା ପରେ ମୁଁ ଏବେ ବଢ଼ିଟା ଭାଜିବି, କାରଣ କଲରା ସୁଟ୍ କଲା ଟାଇମ୍ରେ ସୁଟ୍ ହେଲାନି କି କଥା ଜଣା ପଡ଼ିଲାନି। ତାପରେ ମୁଁ ଏବେ ବଢ଼ି ଭାଜି ସାରିଲା ପରେ ଆଳୁ ଟିକେ ଭାଜି ଦେଉଛି। ଏ ଦେଖନ୍ତୁ, କଲରା ଭଜା ସରିଛି, ବଢ଼ି ଭଜା ସରିଛି। ଏବେ ଆଳୁ ଟିକେ ପକାଇ ଦେଇଛି। ଲମ୍ବା ଲମ୍ବା କରି ପତଳା ପତଳା କରି କାଟି ଦେଇଛି ମୁଁ। ଆଉ କିଛି ସମୟ ଏମିତି ତାକୁ ଭାଜିଦେବି, ଟିକେ ହଳଦୀ ଦେଇକିରି, ଲୁଣ ଦେଇକି ଏମିତି ଭାଜି ଘୋଡ଼େଇକିରି ଭାଜିଦେବି। ଆଳୁ ବି ଭାଜି ହେଇ ଆସିଲାଣି ଦେଖନ୍ତୁ। ଆଳୁର ଆଉ ଟିକେ କଲର୍ ଚେଞ୍ଜ ହେଇଗଲେ ମୁଁ ଆଳୁକୁ କାଢ଼ିଦେବି। ସେ ପର୍ଯ୍ୟନ୍ତ ମୁଁ ଭାଜିବି ତାକୁ। ଆଳୁଟା ଭଲସେ ଭାଜି ହେଇଗଲା ପରେ ମୁଁ ତାକୁ ଗୋଟେ ଜାଗାକୁ କାଢ଼ିଦେବି। ତାପରେ ସେଇ ଯେଉଁ ତେଲଟା ଥିବ, ସେଇ ତେଲରେ ସୋରିଷ, ଜିରା, ଆପଣ ପଞ୍ଚ ଫୁଟଣ ବି ନେଇପାରିବେ, ପିଆଜ, କଞ୍ଚା ଲଙ୍କା ଦେଇ ଭାଜିବି ଟିକେ। ତାପରେ ଭାଜି ସାରିଲା ପରେ ସେଥିରେ ହଳଦୀ ଟିକେ, ଲଙ୍କା ପାଉଡ଼ର ହଉ ନା କାଶ୍ମୀର ମିର୍ଚ ପାଉଡ଼ର ହଉ, ପକେଇକି ଟିକେ ଭାଜିଦେବେ କିଛି ସମୟ ପାଇଁ। ସିଏ ଭାଜି ହେଇଗଲା ପରେ ନିହାତି ତାକୁ 2-3 ମିନିଟ୍ ଭାଜିବେ। ଭାଜି ସାରିଲା ପରେ ଆଳୁ, ଯେଉଁ ଭଜା ଆଳୁଟା ଥିବ, ତା ଦେହରେ ପକାଇଦେବେ। ତାକୁ ବି ସେଥିରେ କିଛି ସମୟ ଭାଜିବେ। ସିଏ ଟିକେ ତା ଦେହରେ ମସଲାରେ ଟିକେ ହଳଦୀ, ଟିକେ ଲଙ୍କାଗୁଣ୍ଡ, କାଶ୍ମୀର ଏସବୁ ପାଉଡ଼ର ସବୁ ତା ଦେହରେ ଟିକେ ହେଇଗଲା ପରେ ଆମେ ଟମାଟର ଟିକେ ଅଧିକା କରି ନେବା, ଦୁଇଟା ତିନିଟା କାଟିଲା ଭଳି ନେବା, କାରଣ ପିତା ଜିନିଷଟା ଟିକେ ଖଟାଳିଆ ଟିକେ ଲାଗିଲେ ଭଲ ଲାଗିବ। ମୁଁ ଏବେ ତାକୁ ଭାଜି ସାରିଲା ପରେ ଟିକେ ନରମି ଆଇଲା ଟମାଟର, ତାପରେ ଭଜା କଲରାକୁ ପକେଇକିରି କିଛି ସମୟ ତାକୁ ଏଇ ଟାଇପ୍ର ଭାଜିଦେବି ଟିକେ ତା ସେଇଥିରେ ପିଆଜରେ। ତାପରେ ଆମେ ଯେଉଁ ଜିରା, ସରି, ଜିରା ନାହିଁ, ସୋରିଷ ଆଉ ପୋସ୍ତ, କଞ୍ଚା ଲଙ୍କା, ରସୁଣ ଯେଉଁ ମସଲାଟା ବନେଇଥିଲେ, ତା ଦେହରେ ଟିକେ ଲୁଣ ପକେଇକିରି ମୁଁ ଗ୍ରାଇଣ୍ଡିଙ୍ଗ କରିଥିଲି, କାରଣ ଲୁଣ ଆପଣ ପକେଇଲେ ସୋରିଷରେ ପିତା ଅଂଶଟା ଆସିବନି। ଲୁଣ ପକେଇକିରି ମୁଁ ସେଇଟା ସୁଟ୍ କରିଥିଲି, ଦେଖେଇନି ସେଇଟା ଆପଣମାନଙ୍କୁ, ମୁଁ ସେଇଟା ପାଟିରେ କହିଦେଉଛି ଆପଣମାନଙ୍କୁ। ସେଇଟା ପକେଇକି ଟିକେ ଗ୍ରାଇଣ୍ଡିଙ୍ଗ କରିଦେଲେ ଆପଣମାନଙ୍କର ପିତା ହେବନି ତରକାରୀଟା।
ଏମିତି ତ ଇଏ ପିତା ଜିନିଷ ଆମେ ବନାଉଛେ, ସେଥିପାଇଁ ବେଶୀ ଇଏ ପିତା ଲାଗିବନି। ଆମେ ଯେଉଁ ଟାଇପ୍ର ବନାଉଛେ, କଲରାଟା ଏତେ ପିତା ଲାଗିବନି। ତାପରେ କିଛି ସମୟ ଏମିତି ମସଲାଟାକୁ ଟିକେ ଭାଜିଦେବା, ଟିକେ ଘୋଡ଼େଇ ଦେବା। 5 ମିନିଟ୍ 10 ମିନିଟ୍ ଭିତରେ ଇଏ ଭାଜି ହେଇଗଲା। ତାପରେ ମୁଁ ଗୋଟେ ଗ୍ଲାସ୍ ଦେଢ଼ ଗ୍ଲାସ୍ ହିସାବରେ ପାଣି ଦେଉଛି। ଇଏ ଗୋଟେ ଗ୍ଲାସ୍, ଆଉ ଟିକେ ଦେବି ମୁଁ। ତାପରେ ମୁଁ ଆକୁ ଘୋଡ଼େଇ ଦେବି। ମୁଁ ଆ ଦେହରେ ପ୍ରଥମେ 2ଟା ଟମାଟର ଦେଇଥିଲି, ଏବେ ଗୋଟେ ଟମାଟର କାଟିକିରି ପକାଇଦେଲି। 3ଟା ଟମାଟର ଆ ଦେହରେ ମୁଁ ଦେଇଛି। ତାପରେ ବଢ଼ି ପକାଇ ଦେଉଛି। ବଢ଼ି ପକାଇ ସାରିଲା ପରେ ଆପଣମାନେ କ'ଣ କରିବେନି, ଟିକେ ଗୋଳେଇ ଦେବେ। ଗୋଳେଇ ସାରିଲା ପରେ ତାକୁ ଆମେ କିଛି ସମୟ ଘୋଡ଼େଇ ଦେବା। ଏକୁ ମୁଁ ଗୋଳେଇ ସାରିଛି, ଏବେ ଘୋଡ଼େଇ ଦେବି। ଘୋଡ଼େଇଲା ପରେ ଆପଣମାନେ ଦେଖ, ଅଳ୍ପ ଟିକେ ପାଣି ପୁଣି ଦେଲି ମୁଁ। ତାପରେ ଫୁଟିଥିବ, ମଝିରେ ମଝିରେ ଟିକେ ଦେଖୁଥିବେ ଆଉ ଟିକେ ଗୋଳଉଥିବେ ସିଝିଲାଣି କି ନାହିଁ। ଇଏ ସବୁ ଭଜା ହେଇକିରି ହେଇଛି, ମାନେ ମସଲାଟାର କଞ୍ଚା ଅଂଶ ଟିକେ ଦେବା ଜିନିଷ ଯେତେବେଳେ ଆମେ ଭାଜିଥିଲେ, ଖାଲି ଟିକେ ଫୁଟିକିରି ତରକାରୀରେ ଟିକେ, ଆମେ ତ ଝୋଳ କରିବାର ନାହିଁ ନା, ଟିକେ ଜୁକଜୁକିଆ ଟାଇପ୍ର ହେବ। ସେ ହେଇସାରିଲା ପରେ ତାପରେ ଆପଣମାନେ ଦେଖିବେ ସେଇଟା କାଢ଼ିକିରି ଯେ କ୍ୱାଣ୍ଟିଟି ଠିକ୍ ରହିଛି। ତାପରେ କ'ଣ କରିବେ ନା, ଗୋଳେଇକିରି ତାକୁ ଆମେ ଗୋଟେ ଜାଗାକୁ କାଢ଼ିଦେବା। ତାପରେ ମୁଁ ଏଠି ନେଇଛି ଗୋଟେ କପ୍ରେ କପ୍ ନେଇଯାଇଛି ବେସନ। ତାପରେ ନେଇଯାଉଛି ଗୋଟେ ପିଆଜ। ଗୋଟେ ପିଆଜ ସହିତ 2ଟା କଞ୍ଚା ଲଙ୍କା ମୁଁ ନେଇଯିବି। 2ଟା କଞ୍ଚା ଲଙ୍କା ପକାଇ ସାରିଲା ପରେ ମୁଁ 1 ଇଞ୍ଚ ଅଦାକୁ ଚୋପା ଛଡ଼େଇକିରି ତାପରେ କାଟିକିରି ତାକୁ ବି ନେଇଯାଉଛି। ଚୋପା ଛଡ଼େଇ ସାରିଲା ପରେ ସେଇଟା କାଟିକିରି ଗ୍ରାଇଣ୍ଡିଙ୍ଗ କରିଦେବି ତାକୁ। ମୁଁ ଆପଣମାନଙ୍କୁ ଦେଖାଉଛି ମୁଁ କ'ଣ କ'ଣ ପକାଇଛି। ସବୁ ପୁରା ପତଳା ପତଳା କରି କାଟିବେ। ଦେଖନ୍ତୁ, ଏମିତି ଗ୍ରାଇଣ୍ଡିଙ୍ଗ କରିବି ତାକୁ ନେଇକିରି। ତାପରେ ମୁଁ ଏଠି କିଛିଟା ପନିରକୁ କଦ୍ଦୁକସ କରି ନେଇଯାଇଥିଲି। ଆଉ ବନ୍ଧାକୋବିର ଉପର ଅଂଶ, ଯେମିତି ଆମେ ଓଉକୁ କାଟିକିରି ଯେମିତି ଫାଳ ଫାଳ କରିକି ରଖ, ସେମିତି ବନ୍ଧାକୋବିରୁ ମୁଁ ତା'ର ଉପର ଅଂଶ ସବୁ ପତ୍ରକୁ ଗୋଟେ ଗୋଟେ କରି କାଟି ଦେଇଥିଲି। ଆମେ ସେ ମସଲାଟା ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଗୋଟେ ତାଟିଆକୁ କାଢ଼ିକିରି ମୁଁ ସବୁଥିରେ ଲଗାଇ ଦେଉଛି। ଆଉ ତା ମଝିରେ କିଛି କିଛି ପନିରକୁ ଯେଉଁ କଦ୍ଦୁକସ କରିଥିଲି, ସେ ପନିରଟାକୁ ମଝିରେ ମଝିରେ ଦେଇଦେଉଛି। ତାକୁ ଦେଇକିନା ଆମେ କ'ଣ କରିବା ନା, ଆପଣ ଗୋଟେ ସୂତାରେ ହଉ ତାକୁ ମୋଡ଼ିକିରି ବାନ୍ଧି ପାରନ୍ତି, ନହେଲେ ତ ଛୋଟ ଛୋଟ କାଠି ମଝିରେ ଆପଣମାନେ ଦେଇପାରିବେ। ଏବଂ ଦେଖନ୍ତୁ ମୁଁ କେମିତି ସେଇଟାକୁ ବନାଉଛି। ଦେଖନ୍ତୁ, କାରଣ ଏମିତି ରହିଯିବ, ଆରାମସେ ଭାଜି ବି ମଧ୍ୟ ହେଇଯିବ। ଆଉ ସେ କାଠିଟା କେତେବେଳେ କଢ଼ା ହେବ ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏମିତି ମୁଁ ସବୁ ମସଲାକୁ ଏମିତି ଦେଇଦେଉଛି। ଚାରିପାଖ ସବୁଆଡ଼େ ମୁଁ ଦେଇ ଦେଇକିରି ସବୁ ମସଲାକୁ ଦେଖନ୍ତୁ। ତାପରେ ପନିରକୁ ମୁଁ ସବୁଆଡ଼େ ଟିକେ ଟିକେ ଛିଞ୍ଚି ଦେଉଛି, କାରଣ ମୁଁ ପନିରକୁ ଗୋଟେ ଦିନ ଆଗରୁ ତାକୁ କଦ୍ଦୁକସ କରି ରଖିଦେଇଥିଲି ବି, ସେ ଟିକେ ଟାଇଟ୍ ହେଇଯାଇଛି, କିନ୍ତୁ ସିଏ ନରମ ହେଇଯିବ, କିଛି ଖରାପ ହେବନି। ଏମିତି ମୋଡ଼ି ସାରିଲା ପରେ ଆପଣମାନେ କ'ଣ କରିବେ ନା, ଏ ଛୋଟ ଛୋଟ କାଠିକୁ ତା ଦେହରେ ଦେଇଦେବେ। ଆପଣମାନେ ମୋ ପାଖରେ ଥିଲା ଯେଉଁ କାଠି, ମୁଁ ସେଇଟା ଦେଇଛି। ଟୁଥପିକ୍ ଥିବ ଆପଣଙ୍କ ପାଖରେ, ସେଇଟା ଦେଇପାରିବେ ଆପଣମାନେ। ତାପରେ ଏମିତି କରିକିରି ମୁଁ ସବୁ ନେଇଯାଇଛି। ତାପରେ କଡ଼େଇ ଏଇଟାକୁ ମୁଁ ମୋର ଆପଣମାନଙ୍କୁ ଯେତେ ବନେଇକିରି କରିପାରିବେ। ମୁଁ ଏଠି 8ଟା ଖଣ୍ଡେ କି 8ଟା ପାଖାପାଖି ମୁଁ ଏଇଟା ବନେଇଛି। ଆଉ ତା'ର ଯେଉଁ କୋବିର ପତ୍ରରେ ଯେଉଁ ମୋଟା ଅଂଶଟା ଥାଏ, ସେଇଟାକୁ କାଟିକିରି ପକାଇଦେବେ, ଫୋପାଡ଼ି ଦେବେ, କାରଣ ସେଇଟା ରହିଲେ ଫାଟିଯିବ ପତ୍ର। ମୁଁ ଏଠି ତେଲ ଦେଇଦେଇଛି। ତେଲ ଦେଇସାରିଲା ପରେ ଦେଖନ୍ତୁ, ମୁଁ ରିଫାଇନ୍ ତେଲ ଦେଇଦେଇଛି, ବଡ଼ ଚାମଚରେ 2-3 ଚାମଚ ଦେଇଦେଇଛି। ଦେଇସାରିଲା ପରେ ଆମେ କ'ଣ କରିବା ନା, ସେ ଯେଉଁ ମସଲା ଦେଇଥିବା ଯେଉଁ ପତ୍ରରେ ସେ କୋବି ପତ୍ରକୁ ତାକୁ ପକାଇଦେବା ଏମିତି। ତାକୁ ବେଶୀ ଗାଢ଼ କିନା ଭାଜିବାର ନାହିଁ, ଖାଲି ହାଲକା ହାଲକା ଭାଜିବାର ଅଛି। ଆପଣମାନେ ଦେଖନ୍ତୁ, ମୁଁ ଏମିତି ଆସ୍ତେ ଆସ୍ତେ କରି ଏମିତି 3ଟା ଲେଖା ଏମିତି ପକାଇ ଭାଜି ନେଇଯାଉଛି। ଯେମିତି ଟିକେ କଲର୍ ଚେଞ୍ଜ ହେଉଛି, ମୁଁ ସାଥେ ସାଥେ ତାକୁ ଉଠେଇ ନେଇଯାଉଛି। ଏବେ 3ଟା ଲେଖା ପକାଉଛି। କିଛି ସମୟ ତାକୁ ଏମିତି ଭାଜିବା। ଭାଜି ହେଇଗଲା ପରେ ତାକୁ ଓଲଟ ପଲଟ କରିବାକୁ ଅଛି। ଓଲଟ ପଲଟ କରିସାରିଲା ପରେ ତାକୁ ପ୍ଲେଟ୍କୁ କାଢ଼ିଦେବା। ଦେଖନ୍ତୁ, ମୁଁ ଏଇଟା ଯେତିକି ସମୟ ତାକୁ ଭାଜୁଛି, ଆପଣମାନଙ୍କୁ ମୁଁ ଦେଖେଇବି ମୁଁ କେମିତି ତା'ର କେତିକି କଲର୍ ଚେଞ୍ଜ ହେଲେ ଆମେ କାଢ଼ି ନେଇଯାଉଛେ। ଦେଖନ୍ତୁ, ମୁଁ ସବୁ ଭାଜି ଦେଇ ସାରିଲିଣି, ଆଉ କିଛିଟା ରଖିଛି 2ଟା ଖଣ୍ଡେ କଡ଼େଇରେ। ତାକୁ କାଢ଼ି ଦେଲା ପରେ ମୁଁ ତରକାରୀର ପ୍ରିପାରେସନ୍ କରିବି। ଦେଖନ୍ତୁ, ଏବେ ମୁଁ ତାକୁ ଭାଜୁଛି। ସେ ଟିକେ ଖାଲି ଏପଟଟା ହେଇ ଆସିଲାଣି, ସେପଟ ମାନେ ଆମକୁ ବେଶୀ ଭାଜିବାର ନୁହେଁ, ହାଲକା ଭାଜିବାର ଅଛି। ହାଲକା ଟିକେ କଲର୍ ଚେଞ୍ଜ ହେଇଗଲା ପରେ ଆପଣମାନେ ଆଉ ଗୋଟେ କଡ଼େଇରେ ମୁଁ ନେଇଗଲି। ଆଉ ଗୋଟେ କଡ଼େଇରେ ତେଲ ଦେଇ ଦେଇ ମୁଁ ଏବେ ଗୋଟା ମସଲା ମୋ ପାଖରେ ଯାହା ଥିଲା, ଇଲାଇଚି, ଡାଲଚିନି, ଲବଙ୍ଗ ଆଉ ଗୋଲମରିଚ, ତେଜପତ୍ର, ଜିରା ଏସବୁ ଦେଇକିରି ମୁଁ କ'ଣ କରୁଛି ନା ଅଦା, ରସୁଣ, କଞ୍ଚା ଲଙ୍କା ଛେଚା ଛେଚିକିରି ରଖିଥିଲି, ସେଇଟାକୁ ପକାଇକି ଟିକେ ଭାଜି ଦେଉଛି। ଏ ସମୟ କେତେ ମାନେ କିଛି ସମୟ ୟାକୁ ଭାଜି ସାରିଲା ପରେ ଆମେ କ'ଣ କରିବା ନା ଆର ଯେଉଁ ମାନେ କଞ୍ଚା ଅଂଶଟା ଟିକେ ଏମିତି ଗଲା ପରେ ଆମେ କ'ଣ କରିବା, ପିଆଜ ପକାଇଦେବା। ପିଆଜ, କଞ୍ଚା ଲଙ୍କା ପକାଇ ଦେଇକି ତାକୁ ବି କିଛି ସମୟ ଏମିତି ଭାଜିବା। ସେ ଟିକେ ଭଲସେ ଭାଜି ହେଇଗଲା ପରେ ଆମେ କ'ଣ କରିବା ନା 2ଟା ଟମାଟରକୁ କ'ଣ କରିବା, କାଟିକିରି ରଖିଥିବା, ତାକୁ ପକାଇଦେବା। ଟମାଟର କିଛି ସମୟ ଭାଜି ହେଇଗଲା ପରେ ଆମେ କ'ଣ କରିବା ନା ମସଲା ଦେବା। କି କି ମସଲା? ଯେଉଁ ପାଉଡ଼ର ମସଲା ଆମେ ଦେବା, ଧନିଆ ପାଉଡ଼ର ଆଉ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ଏସବୁ ଦେବା, କାଶ୍ମୀର ମିର୍ଚି ପାଉଡ଼ର ଏସବୁ ଦେବାର ଅଛି। କାରଣ ଆମେ ତ ମସଲାରେ ବି ପକେଇଛେ ନା, ଯେତିକି ପାଉଡ଼ର ଦେବାର ଅଛି ଆମେ ସବୁ ପକେଇଛୁ। ପକେଇକିରି ତାକୁ ଗ୍ରାଇଣ୍ଡିଙ୍ଗ ମୁଁ କରିଦେଇଛି। ଏବେ ଏଠି ଧନିଆ ପାଉଡ଼ର ଆଉ ଗରମ ମସଲା ପାଉଡ଼ର, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ଏସବୁ ମୁଁ ଦେଇଦେଉଛି। ଦେଖନ୍ତୁ, ଏସବୁ ପକେଇକିରି କିଛି ସମୟ ଆମେ କଷି ନେବା। ଟିକେ ହାଲକା ମାନେ ସ୍ଲୋ ମିଡ଼ିୟମରେ ତାକୁ ରଖିବା। ପୁରା ଅଳ୍ପ ଟିକେ ପାଣି ଦେବା, ବେଶୀ ପାଣି ଦେବାନି। ପାଣି ଦେଇକିରି ତଳ ମାନେ ଇଏ ହେବ। ଅଳ୍ପ ଟିକେ ପାଣି ଦେଇକିରି ତଳ ନ ଲାଗିବା ପାଇଁ ତାକୁ ଟିକେ ଘୋଡ଼େଇ ଦେବା। କିଛି ସମୟ ଘୋଡ଼େଇ ସାରିଲା ପରେ ତାକୁ ପୁଣି ପ୍ଲେଟ୍ କାଢ଼ିକିରି ତାକୁ ଟିକେ ଭଲସେ କଷିଦେବା। କଷି ହେଇଗଲା ପରେ ଆପଣମାନେ ତାର ମାନେ ତାର ଗୋଟେ ସ୍ମେଲ୍, ବଢ଼ିଆ ସ୍ମେଲ୍ଟେ ଆସିବ। ତାପରେ ଆପଣମାନେ ଆରାମସେ ତା ଦେହରେ ଟିକେ ଟିକେ ପାଣି ଦେବେ। ପାଣି ଯେତିକି ଆପଣଙ୍କର ଦରକାର ସେତିକି ହିଁ ଦେବେ। ମୁଁ ଏଠି 2 ଗ୍ଲାସ୍ ପାଖାପାଖି ନେଇଯାଇଛି, 2 ଗ୍ଲାସ୍ 2.5 ଗ୍ଲାସ୍ ପାଖାପାଖି ମୁଁ ନେଇଛି ପାଣି। ତା ଦେହରେ ଟିକେ ଲୁଣ ଦେଇଦେବି ମୁଁ। ଏବେ ପାଣି ଆଉ ଗୋଟେ ଆଉ ଟିକେ ଦେବି, କାରଣ ପାଣି ମୋତେ କମ୍ ପଡ଼ିଲା ଭଳି ଲାଗିଲା। ମୁଁ ପାଣି ଦେଇ ସାରିଲା ପରେ ଏବେ କ'ଣ କରିବି ନା ଟିକେ ଲୁଣ ଦେଇଦେଇଛି। ତାପରେ ମୁଁ କିଛି ସମୟ ତାକୁ ଏମିତି ଓଲଟ ପାଲଟ କରିକିରି ତାକୁ ଘୋଡ଼େଇ ଦେବି। ପାଣି ମୁଁ ଆଉ ଟିକେ ଦେଲି। ପାଣି କିଛି ସମୟ ଏମିତି ଦେଇ ସାରିଲା ପରେ ମୁଁ ଘୋଡ଼େଇ ଦେଲି। ୟାକୁ ଘୋଡ଼େଇବା ଫୁଟି ଆସିବ। ତାପରେ ମୁଁ ଫୁଟି ସାରିଲା ପରେ ମୁଁ କ'ଣ କରିଛି ନା ତାକୁ ପକାଇ ଦେଇଛି। ପକାଇ ସାରିଲା ପରେ ସେ କିଛି ସମୟ ତାକୁ ମୁଁ ପକାଇକି ମାନେ 5 ମିନିଟ୍ ଖଣ୍ଡେ ଫୁଟେଇ ଦେଇଛି। ଫୁଟେଇ ସାରିଲା ପରେ ମୁଁ ଏବେ ଧନିଆ ପତ୍ର ପକାଇଛି। ଆପଣମାନଙ୍କୁ ଏତେ ସୁନ୍ଦର ଟେଷ୍ଟ ଲାଗିବ ଏ ତରକାରୀ, ଆପଣମାନେ ଥରେ ଟ୍ରାଏ କରି ଦେଖନ୍ତୁ। ଯଦି ଭଲ ନ ଲାଗେ ମୋତେ କହିବେ କମେଣ୍ଟସରେ। ଆପଣମାନେ ଥରେ ବନେଇକିରି ଟେଷ୍ଟ କରନ୍ତୁ, ତାପରେ ଆପଣମାନେ ଜାଣିପାରିବେ। ତା ହାତ ଚାଟିକିନା ଖାଇବାକୁ ମନ ହେବ, ଏତେ ସୁନ୍ଦର ଲାଗୁଛି ଏ ତରକାରୀଟା। କାରଣ ମୋ ପୁଅକୁ ତ ବହୁତ ପସନ୍ଦ ଅଛି। ମୋ ପୁଅ, ମୋ ହଜବେଣ୍ଡ ସମସ୍ତେ ଖୁସିରେ ଖୁସିରେ ଖାଉଥିବେ। ଆପଣମାନେ ବି ଥରେ ବନେଇକିରି ଖାଆନ୍ତୁ, ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। ଯଦି
ଏଇ ଟାଇମ୍ରେ ଆପଣମାନେ ଯେତେବେଳେ ପକାଉଛନ୍ତି, ଏଇ ଟାଇମ୍ରେ ସେ କାଠି ଗୁଡ଼ାକୁ କାଢ଼ିଦେବେ। କାଢ଼ିଦେଲା ଠାରୁ ଇଏ ବିଲକୁଲ ଖୋଲିବନି, ଯେମିତି ତା ସେପ୍ ନେଇଛି ସେଇ ଟାଇପ୍ରେ ହିଁ ରହିବ। ଏଇ ଟାଇମ୍ରେ ହିଁ କାଠିଟା କାଢ଼ିବେ, ଅଲଗା ଟାଇମ୍ରେ କେବେ ବି କାଠି କାଢ଼ିବେ ନାହିଁ।
ତାପରେ ଧନିଆ ପତ୍ର ପକାଇଦେବେ। ଯଦି ଆପଣମାନଙ୍କୁ ମୋ ବ୍ଲଗ୍ଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।